ଆଉ କିଛି ସମୟ ଭିତରେ ଆସିଯିବ ଇଲେକ୍ସନର ଫଳାଫଳ ବା ରେଜଲ୍ଟ। ତେବେ ତା ପୂର୍ବରୁ ଆସନ୍ତୁ ଜାଣିବା ସର୍ଭେ ରିପୋର୍ଟ ମୁତାବକ କେଉଁ ଦଳ ଜିତିବ ଏବଂ କେଉଁ ଆସନରୁ କିଏ ବିଜେତା ରହିବେ। ଆସନ୍ତୁ ଜାଣିବା ଏକ୍ଜିଟ୍ ପୋଲ୍ ରିପୋର୍ଟ ମୁତାବକ ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼ ଏବଂ ବଲାଙ୍ଗୀରରେ କିଏ କେଉଁ ଆସନରୁ ବିଜେତା ରହିବେ। ତେବେ ଆସନ୍ତୁ ଜାଣିବା ଏହି ଭିଡିଓରେ। ତେବେ ଭିଡିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ପ୍ରଥମ ଥର ପାଇଁ ଗେରୁଆ ରଙ୍ଗରେ ରଙ୍ଗୀନ ହୋଇପାରେ ସମ୍ବଲପୁର। ତେବେ ଏକ୍ଜିଟ୍ ପୋଲ୍ ଉପରେ ନଜର ପକାଇଲେ ସମ୍ବଲପୁରରେ ପ୍ରଥମ ଥର ପାଇଁ ପଦ୍ମ ଫୁଟିବା ନେଇ ସମ୍ଭାବନା ଦେଖାଦେଇଛି। ତେବେ ଗତ 5ଟି ନିର୍ବାଚନରୁ ଚାରିଥର ବିଜେଡି ଏହି ଆସନକୁ ନିଜ ଅକ୍ତିଆରରେ ରଖିଥିବା ବେଳେ ପ୍ରଥମ ଥର ପାଇଁ ଏହି ଆସନ ଦଳ ହାତରୁ ଖସିପାରେ। ଦେବଗଡ଼ ରାଜା ନୀତିଶ ଗଙ୍ଗଦେବ ସମ୍ବଲପୁରରେ ବିଜେପିକୁ ବଡ଼ ବିଜୟ ଭେଟି ଦେଇପାରନ୍ତି। ତେବେ ସମ୍ବଲପୁରର ଲୋକସଭା ଆସନରେ ଆସୁଥିବା ବିଧାନସଭା ଆସନ ଗୁଡ଼ିକ ମଧ୍ୟରୁ ଚାରୋଟିରେ ବିଜେଡି ବିଜୟୀ ହେବା ସମ୍ଭାବନା ସ୍ପଷ୍ଟ ହୋଇଛି। ସେହିଭଳି ବିଜେପି ମାତ୍ର ଗୋଟିଏ ଆସନରେ ବିଜୟୀ ହେବା ନେଇ ପୂର୍ବାନୁମାନ କରାଯାଇଛି। ଅନ୍ୟ ଦୁଇଟି ଆସନରେ କଡ଼ା ମୁକାବିଲା ଦେଖିବାକୁ ମିଳିପାରେ। ତେବେ ସମ୍ବଲପୁର, ରେଢ଼ାଖୋଲ, ଛେଣ୍ଡିପଦା ଓ ଆଠମଲ୍ଲିକ ଆସନରେ ବିଜେଡିର ବିଜୟ ସମ୍ଭାବନା ରହିଛି। ଏହି ଆସନଗୁଡ଼ିକରେ ବିଜେଡି 2014ରେ ମଧ୍ୟ ବିଜୟ ବାନା ଉଡ଼ାଇ ସାରିଛି। ସେହିଭଳି 2014ରେ ଗେରୁଆ ବାନା ଉଡ଼ାଇଥିବା ଦେବଗଡ଼ରେ ମଧ୍ୟ ବିଜେପି ପୁଣି ଥରେ କମବ୍ୟାକ୍ କରିପାରେ ବୋଲି ଏକ୍ଜିଟ୍ ପୋଲ୍ ରିପୋର୍ଟରେ ସାମ୍ନାକୁ ଆସିଛି। ଏହା ବ୍ୟତୀତ କୁଚିଣ୍ଡା ଓ ରେଙ୍ଗାଲିରେ ତିନି ଦଳ ମଧ୍ୟରେ କ୍ଲୋଜ୍ ଫାଇଟ୍ ଦେଖିବାକୁ ମିଳିପାରେ। ପୂର୍ବରୁ କୁଚିଣ୍ଡା ବିଜେପି ଦଖଲରେ ରହିଥିବା ବେଳେ ରେଙ୍ଗାଲି ବିଜେଡି ଦଖଲରେ ରହିଥିଲା। ତେଣୁ ଏହି ଦୁଇ ଆସନରେ ଜନତା କାହାକୁ ଭରସା କରିଛନ୍ତି, ତାହାର ଫଳାଫଳ ଏପର୍ଯ୍ୟନ୍ତ ଯାଇ ସ୍ପଷ୍ଟ ହୋଇନି। ଏହା ଆଉ କିଛି ଘଣ୍ଟାରେ ସ୍ପଷ୍ଟ ହେବାକୁ ଯାଉଛି। ତାପରେ ଆସନ୍ତୁ ଜାଣିବା ସୁନ୍ଦରଗଡ଼ର ଫଳାଫଳ। ସୁନ୍ଦରଗଡ଼ର ସର୍ଭେ ରିପୋର୍ଟ କ'ଣ କହୁଛି? ପୁଣି ଜିତି ପାରନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ସାତଟି ବିଧାନସଭା ଆସନରୁ କିଏ ପାଇବ କେତେ? ତେବେ ଏକ୍ଜିଟ୍ ପୋଲ୍ ରିପୋର୍ଟରେ ଆସିଲା ଚମକାଇଲା ଭଳି ଫଳାଫଳ। ସୁନ୍ଦରଗଡ଼ ସିଂହାସନରେ ପୁଣି ଥରେ ବସିପାରେ ବିଜେପି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ପୁଣି ଥରେ ଦିଲ୍ଲୀ ଲଢ଼େଇରେ ମାରିପାରନ୍ତି ବାଜି। 2014 ରେଜଲ୍ଟ ରିପିଟ୍ 2019ରେ ଦେଖିବାକୁ ମିଳିପାରେ। ବିଜେଡି ପାଇଁ ଏହି ଆସନ ପୁଣି ଥରେ ଅପହଞ୍ଚ ପାଲଟିପାରେ। ସେହିଭଳି 5 ବର୍ଷ ପରେ କମବ୍ୟାକ୍ କରିବାକୁ ଲକ୍ଷ୍ୟ ରଖିଥିବା କଂଗ୍ରେସର ସ୍ୱପ୍ନ ପୁଣି ଥରେ ମଉଳିପାରେ। ସୁନ୍ଦରଗଡ଼ରେ ଲୋକସଭା ଆସନରେ ବିଜେପି ବାଜି ମାରୁଥିବା ନେଇ ଏକ୍ଜିଟ୍ ପୋଲ୍ ଦର୍ଶାଉଥିବା ବେଳେ ଏହା ଅଧୀନରେ ଥିବା ବିଧାନସଭା ଆସନରେ ଜବରଦସ୍ତ ପ୍ରଦର୍ଶନ କରିପାରେ ବିଜେଡି। ସୁନ୍ଦରଗଡ଼ ଲୋକସଭା ଅଧୀନରେ ଆସୁଥିବା ସାତଟି ଆସନ ମଧ୍ୟରୁ ପାଞ୍ଚଟି ବିଜେଡି ବାଜିମାତ କରିପାରେ। ସେହିଭଳି ବିଜେପିର ଆସନ ପୂର୍ବ ଅପେକ୍ଷା ଆଉ ଗୋଟିଏ ବୃଦ୍ଧି ପାଇପାରେ। ଖାସ କରି ଗତଥର ମାତ୍ର ଦୁଇଟି ଆସନରେ ସୀମିତ ଥିବା ବିଜେଡି ଚଳିତ ବର୍ଷ ଦମଦାର ଲମ୍ଫ ମାରିବା ସହ ପାଞ୍ଚଟି ଆସନରେ ପହଞ୍ଚିପାରେ। ରାଉରକେଲାରେ ବିଜେପି, ବଣାଇରେ ସିପିଏମ୍ ଓ ସୁନ୍ଦରଗଡ଼ରେ କଂଗ୍ରେସ ଗଡ଼କୁ ଧ୍ୱଂସ କରି ବିଜେଡି ଏଠାରେ ବିଜୟବାନା ଉଡ଼ାଇବାରେ ସକ୍ଷମ ହୋଇପାରେ। ଅନ୍ୟପଟେ ତଳସରା ଓ ବୀରମିତ୍ରପୁରରେ ପ୍ରଥମ ଥର ପାଇଁ ପଦ୍ମ ଫୁଟିପାରେ। ଆଉ ଏହା ସହ 2014 ତୁଳନାରେ ବିଜେପିକୁ ଗୋଟିଏ ସିଟ୍ ଅଧିକ ମିଳିପାରେ ବୋଲି ଏକ୍ଜିଟ୍ ପୋଲ୍ ରିପୋର୍ଟ ଦର୍ଶାଉଛି। ତାପରେ ଆସନ୍ତୁ ଜାଣିବା ବରଗଡ଼ର ଫଳାଫଳ। ତେବେ ଏକ୍ଜିଟ୍ ପୋଲ୍ ରିପୋର୍ଟ ମୁତାବକ ଜିତି ପାରନ୍ତି ସୁରେଶ ପୂଜାରୀ। ବିଜେପି ଦଖଲକୁ ଯାଇପାରେ ବରଗଡ଼। ବରଗଡ଼ ଲୋକସଭା ଆସନରେ ବିଜେଡିକୁ ଲାଗିପାରେ ବଡ଼ ଝଟକା। ବିଜେଡିର ହେଭିୱେଟ୍ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମାତ୍ ଦେଇ ବିଜେପିର ସୁରେଶ ପୂଜାରୀ ଯାଇପାରନ୍ତି ସଂସଦ। ପ୍ରତିଥର ସାଂସଦ ବଦଳାଉଥିବା ବରଗଡ଼ବାସୀ ଚଳିତ ଥର ବିଜେପି ଉପରେ ଭରସା କରିପାରନ୍ତି। ଏକ୍ଜିଟ୍ ପୋଲ୍ ରିପୋର୍ଟ ଏଭଳି ସଂକେତ ଦେଖିବାକୁ ମିଳିଛି। ବିଜେପି ଲୋକସଭା ଆସନକୁ ଦଖଲ କରିବା ନେଇ ସମ୍ଭାବନା ସୃଷ୍ଟି ହୋଇଥିବା ବେଳେ ବିଧାନସଭାରେ ସେଭଳି ସଫଳତା ପାଇନପାରେ। ସାତଟି ଆସନ ମଧ୍ୟରୁ ବିଜେଡି ପାଞ୍ଚଟିରେ ବିଜୟୀ ହୋଇପାରେ। ସେହିଭଳି ବଳକା ଦୁଇଟି ଆସନରେ ବିଜେପି ଓ କଂଗ୍ରେସକୁ କଡ଼ା ଟକ୍କର ଦେଇପାରେ। 2014ରେ ବିଜେପି ବିଜୟୀ ହୋଇଥିବା ଦୁଇଟି ବିଧାନସଭା ଆସନରେ ଜବରଦସ୍ତ ଟକ୍କର ଦେଖିବାକୁ ମିଳିପାରେ। ତେବେ ପଦ୍ମପୁର ଓ ବ୍ରଜରାଜନଗରରେ ବିଜେପିକୁ କଡ଼ା ଟକ୍କର ଦେଇପାରେ ବିଜେଡି ଓ କଂଗ୍ରେସ। ଏହି ଆସନରେ କାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବ, ତାହା ଏକ୍ଜିଟ୍ ପୋଲ୍ ରିପୋର୍ଟରେ ସାମ୍ନାକୁ ଆସିନାହିଁ। ଏହା ବର୍ତ୍ତମାନ ସସ୍ପେନ୍ସ ଅଛି। ସେହିଭଳି ବଳକା ଥିବା ପାଞ୍ଚଟି ଆସନରେ ବାଜି ମାରିପାରେ ବିଜେଡି। ପ୍ରଥମ ଥର ପାଇଁ ପଶ୍ଚିମ ଓଡ଼ିଶାରୁ ନବୀନ ପଟ୍ଟନାୟକ ନିର୍ବାଚନ ଲଢୁଥିବାରୁ ବିଧାନସଭା ନିର୍ବାଚନ ଲଢ଼େଇରେ ଫାଇଦାରେ ରହିପାରେ ବିଜେଡି। ଏହାଛଡ଼ା କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ନବ ଦାସ ମଧ୍ୟ ଝାରସୁଗୁଡ଼ା ଆସନରୁ ବିଜୟୀ ହୋଇପାରନ୍ତି ବୋଲି ଏକ୍ଜିଟ୍ ପୋଲରେ ସାମ୍ନାକୁ ଆସିଛି। ତାପରେ ଆସନ୍ତୁ ଜାଣିବା ବଲାଙ୍ଗୀରର ଏକ୍ଜିଟ୍ ପୋଲ୍ ରିପୋର୍ଟ।
ବଲାଙ୍ଗୀରରେ ବିଜେପି ଉଡ଼ାଇପାରେ ଗେରୁଆ ବାନା। ଏକ୍ଜିଟ୍ ପୋଲ୍ ରିପୋର୍ଟରେ ଜଣାପଡୁଛି, ଦିଅର କଳିକେଶଙ୍କୁ ମାତ୍ ଦେଇ ଜିତିପାରନ୍ତି ଭାଉଜ ସଙ୍ଗୀତା। ତେବେ ପଶ୍ଚିମ ଓଡ଼ିଶାର ସମ୍ମାନଜନକ ଆସନ ବଲାଙ୍ଗୀରରେ ଏଥର ଭିନ୍ନ ଫଳାଫଳ ଦେଖିବାକୁ ମିଳିପାରେ। ରାଜପରିବାରର ଦବଦବା ରହି ଆସିଥିବା ବଲାଙ୍ଗୀର ଲୋକସଭା ଆସନରେ ଏଥର ବିଜେପି ବାଜିମାତ କରିପାରେ ବୋଲି ବୁଥ ବାହୁଡ଼ା ମତ ସଂକେତ ଦେଉଛି। ବଲାଙ୍ଗୀରରେ ଭାଉଜ ଜିତିପାରନ୍ତି ଓ ଦିଅର ହାରିପାରନ୍ତି ବୋଲି ସଂକେତ ଦେଇଛି exit poll report. Hat trick ବିଜୟ ଲକ୍ଷ୍ୟ ରଖିଥିବା ବିଜେଡିକୁ ବଲାଙ୍ଗୀରରେ ଲାଗିପାରେ ବଡ଼ ଝଟକା। ସେହିଭଳି ବିଜୟ ସୁଯୋଗ ଚୌକା ମାରିପାରନ୍ତି ବିଜେପିର ସଙ୍ଗୀତା ସିଂଦେଓ। ବଲାଙ୍ଗୀର ଲୋକସଭା ଅଧୀନରେ ଆସୁଥିବା ବିଧାନସଭା ଆସନଗୁଡ଼ିକରେ ମଧ୍ୟ ଚିତ୍ର ବଦଳିପାରେ ବୋଲି ଏକ୍ଜିଟ୍ ପୋଲ୍ ରିପୋର୍ଟ ସଂକେତ ଦେଇଛି। ବଲାଙ୍ଗୀର ଲୋକସଭା ଅଧୀନରେ ଥିବା ସାତୋଟି ବିଧାନସଭା ଆସନ ମଧ୍ୟରୁ ଚାରୋଟିରେ ବିଜେଡି ବାଜିମାତ କରିବାର ସମ୍ଭାବନା ରହିଥିବା ବେଳେ ବିଜେପି ଗୋଟିଏ ଆସନରେ ଉଡ଼ାଇବ ବିଜୟ ଧ୍ୱଜା। ସେହିଭଳି 2014ରେ ବିଜେଡି ଦଖଲରେ ଥିବା ଅନ୍ୟ ଦୁଇଟି ଆସନରେ କ୍ଲୋଜ୍ ଫାଇଟ୍ ଦେଖିବାକୁ ମିଳିପାରେ, ଯାହା ବିଜେଡି ଶିବିରକୁ ନିରାଶ କରିବା ନିଶ୍ଚିନ୍ତ। ଏହି ବୁଥ ବାହୁଡ଼ା ମତ ବିଜେପି ଓ କଂଗ୍ରେସକୁ ବଡ଼ ଝଟକା ଦେଇପାରେ, କାରଣ ଦୁଇ ହାଇ ଭୋଲ୍ଟେଜ ଆସନ ପାଟନାଗଡ଼ ଓ ବଲାଙ୍ଗୀରରେ ପୂର୍ବ ନିର୍ବାଚନର ଫଳାଫଳ ବଦଳିପାରେ ବୋଲି ଏକ୍ଜିଟ୍ ପୋଲ୍ ରିପୋର୍ଟରେ ସାମ୍ନାକୁ ଆସିଛି। ପାଟନାଗଡ଼ରେ ବିଜେପିର ହେଭିୱେଟ୍ କନକ ବର୍ଦ୍ଧନ ସିଂଦେଓଙ୍କୁ ମାତ୍ ଦେଇ ବିଜେଡିର ସରୋଜ ମେହେର ବାଜି ମାରିପାରନ୍ତି। ସେହିଭଳି ବଲାଙ୍ଗୀରରେ ଅଭିଜ୍ଞ ନରସିଂହ ମିଶ୍ରଙ୍କୁ ମଧ୍ୟ ବଡ଼ ଝଟକା ଲାଗିପାରେ। ବଲାଙ୍ଗୀରରେ ବିଜେଡି ପ୍ରାର୍ଥୀ ଅର୍କେଶ ବିଜୟ ବାନା ଉଡ଼ାଇ ପାରନ୍ତି ବୋଲି ଏକ୍ଜିଟ୍ ପୋଲରେ ସାମ୍ନାକୁ ଆସିଛି। ତେବେ 2014ରେ ବିଜେଡି ଦଖଲରେ ଥିବା ଟିଟଲାଗଡ଼ ଓ ବୀରମହାରାଜପୁରରେ କଡ଼ା ଟକ୍କର ଦେଖିବାକୁ ମିଳିପାରେ। ବିଜେଡି ଦଖଲରେ ଥିବା ଲୋଇସିଂହାରେ ବିଜେପି ବିଜୟୀ ହେବାର ସମ୍ଭାବନା ରହିଛି। ତେବେ ଏହା ଥିଲା ଏକ୍ଜିଟ୍ ପୋଲ୍ ରିପୋର୍ଟ, କିନ୍ତୁ ଆଉ କିଛି ସମୟ ମଧ୍ୟରେ ଆସିଯିବ ସମ୍ପୂର୍ଣ୍ଣ ଫଳାଫଳ ବା ରେଜଲ୍ଟ ଆସିଯିବ, କିଏ ଜିତିବ, କିଏ ହାରିବ, କେଉଁ ଆସନରୁ କିଏ ଜିତିବେ, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ନେଇ ଆସିବୁ ଆଗାମୀ ଭିଡ଼ିଓରେ ଆଉ କିଛି ସମୟ ଭିତରେ। ତେବେ ସେ ପର୍ଯ୍ୟନ୍ତ ଯାଇ ଆପଣ ଯଦି ସବୁ ଅପଡେଟ୍ସ ପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।